ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଇମ୍ରାନ ଖାନ। ବଡ଼ ବଡ଼ ନେତା ଓ ପୂର୍ବତନ କ୍ରିକେଟରଙ୍କ ସମେତ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ପାକିସ୍ତାନ ଅଧିକୃତ କାଶ୍ମୀର ମୁଖ୍ୟ ମସୁଦ ଖାନଙ୍କ ସହ ପ୍ରଥମ ଧାଡ଼ିରେ ବସିଥିଲେ ସିଦ୍ଧୁ। ଏହାପରେ ପାକ୍ ସେନା ମୁଖ୍ୟ କମର ବାଜୱାଙ୍କୁ କୁଣ୍ଢାଇ ଧରି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ଭାରତରେ ସୃଷ୍ଟି ହୋଇଛି ବିବାଦ।
किताब इलाहिया,
किताब इलाहिया,
जिनमें कुरान पाक
जिनमें कुरान पाक
ख़ातिमुल कुतुब है,
ख़ातिमुल
नबुव्वत
ପାକିସ୍ତାନ ରାଜନୀତିରେ 22 ବର୍ଷର
नबूवत
हज़रत मोहम्मद सल्लल्लाहु अलैहि वसल्लम
ସଂଘର୍ଷ ପରେ ଦେଶର ସବୁଠୁ ବଡ଼ ଆସନରେ ବସିଛନ୍ତି ପୂର୍ବତନ କ୍ରିକେଟର ଇମ୍ରାନ ଖାନ।
रसूलुल्लाह सल्लल्लाहु अलैहि वसल्लम
बहैसियत ख़ातिमुन नबीयीन,
बहैसियत
ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପାକିସ୍ତାନ ତେହରିକେ ଇନସାଫ ପାର୍ଟି
ख़ातिमुन नबीयून,
नबीयीन,
ମୁଖ୍ୟ। କ୍ରିକେଟ ଛାଡ଼ି ରାଜନୀତିକୁ ଆସିଥିବା ଇମ୍ରାନଙ୍କ ପାଇଁ
कोई नबी नहीं आ सकता।
इनके बाद कोई न।
और ये कि मैं किसी शख्स को
ଅପେକ୍ଷା କରି ରହିଥିଲା ପାକିସ୍ତାନର ରାଷ୍ଟ୍ରପତି ଭବନ ଏବାନ ଏ ସଦର।
और ये मैं किसी शख्स को
बिला वास्ता
ଭବ୍ୟ ସମାରୋହରେ ଉର୍ଦ୍ଦୁରେ ପଦ ଓ
बिला वास्ता
या बिल वास्ता
ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ମମନୁନ ହୁସେନ।
या बिल वास्ता
ପାକିସ୍ତାନର ନୂଆ କ୍ୟାପ୍ଟେନ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
अपने सरकारी काम
अपने सरकारी काम
ଗୋଟିଏ ପଟେ ଆତଙ୍କବାଦୀ ଦେଶର ଟ୍ୟାଗ୍, ଅନ୍ୟପଟେ ସେନାର ଅଖଣ୍ଡ କ୍ଷମତା। ଏହାରି ଭିତରେ ଇମ୍ରାନ ସମ୍ଭାଳିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦ। ଭାରତ, ଆମେରିକା ଓ ଚୀନ ଭଳି ଦେଶ ସହ ସୁସମ୍ପର୍କ ସ୍ଥାପନ, ଦେଶର ବିଗିଡ଼ି ଯାଇଥିବା ଅର୍ଥନୀତିରେ ସୁଧାର, ଆତଙ୍କବାଦରୁ ମୁକ୍ତି ଏବଂ ଦେଶରେ ଲାଗି ରହିଥିବା ପାନୀୟ ଜଳ ସଙ୍କଟର ସମାଧାନ ଏବେ ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ
नहीं होने दूंगा
कि मैं इस्लामी जमहूरिया पाकिस्तान के दस्तूर को
ବଡ଼ ଚ୍ୟାଲେଞ୍ଜ।
कि मैं इस्लामी
ଇମ୍ରାନଙ୍କ ଶପଥ ସମାରୋହରେ ସାମିଲ
ईमानदारी
ईमानदारी
ହୋଇଛନ୍ତି ଭାରତର ପୂର୍ବତନ
मुताबिक
के दस्तूर और कानून के मुताबिक हर किस्म के लोगों के साथ
କ୍ରିକେଟର ତଥା ସାଂସଦ ନବଜୋତ ସିଂ ସିଦ୍ଧୁ। ଶହ ଶହ ନେତା, କ୍ରିକେଟର, ଗଣମାଧ୍ୟମ ଆଗରେ
बिला खौफ व रियायत
बिला और ये कि मैं हर हालत में
ପାକ୍ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କୁ ସିଦ୍ଧୁ କୁଣ୍ଢାଇ ଧରିଥିଲେ।
हर किस्म के लोगों के साथ
हर किस्म के लोगों के साथ।
ଖାଲି ସେତିକି ନୁହେଁ, ଉତ୍ସବର ପ୍ରଥମ ଧାଡ଼ିରେ ପାକ୍ ଅଧିକୃତ କାଶ୍ମୀର ମୁଖ୍ୟ ମସୁଦ ଖାନଙ୍କ ସହ ସିଦ୍ଧୁଙ୍କୁ ବସାଯାଇଥିଲା, ଯାହାକୁ ନେଇ ବିବାଦ ଉପୁଜିଛି।
बिला खौफ।
मुझे ये महसूस हो रहा है कि जितनी मोहब्बत मैं लेके आया था उससे 100 गुना ज्यादा मोहब्बत मैं वापस लेके जा रहा हूं, क्योंकि जो वापस आया है वो सूद समेत आया है।
एक तरफ तो पाकिस्तान सेना हमारे हिंदुस्तान के फौजियों को मार रही है, दूसरी तरफ हमारे पंजाब के मंत्री, कांग्रेस के जो मंत्री हैं, कैबिनेट मंत्री हैं नवजोत सिंह सिद्धू, पाकिस्तान के आर्मी चीफ को गले मिलकर बधाइयां दे रहे हैं, जो हमारे लिए बड़ी शर्म की बात है।
ସାଧାରଣ ନିର୍ବାଚନରେ ଇମ୍ରାନଙ୍କ ଦଳ ପିଟିଆଇ 116 ଆସନରେ ବିଜୟୀ ହୋଇଥିଲା। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଯାଇଥିଲା। ତେବେ ସଂଖ୍ୟା କମ୍ ଥିବାରୁ ମେଣ୍ଟର ଆବଶ୍ୟକତା ଥିଲା। ଶୁକ୍ରବାର ପାକିସ୍ତାନର ନବଗଠିତ ଜାତୀୟ ପରିଷଦରେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରାଯାଇଥିଲା। Bureau report, Kanak news.